ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଚିତ୍ରା ପାତ୍ର। ଆମର ବ୍ଲକ ହେଉଛି ଶେରଗଡ଼, ପଞ୍ଚାୟତ ହେଉଛି ଶେରଗଡ଼, ଗ୍ରାମ ହେଉଛି କୀର୍ତ୍ତିପୁର। ମୋ ବାପାଙ୍କ ନାମ ହେଉଛି ରାମମୂର୍ତ୍ତି ପାତ୍ର, ମାଆଙ୍କ ନାଁ ହେଉଛି କୁନୁ ପାତ୍ର।
ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଦର୍ଶନ କେମିତି ହେଲା?
ଆଜ୍ଞା, ବହୁତ ଭଲରେ ହେଲା। ମାନେ ସେଇଟା ତ କହିପାରିବିନି, ଗଣନା ହିଁ କରିପାରିବିନି। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଲୀଳା ଯେ ତାଙ୍କ ନାଁ ଧରିକିରି ମୁଁ ଯେଉଁ କାଲି ଯେତେ ବାଧାବିଘ୍ନଙ୍କୁ ସାମ୍ନା କରିକି ଆସିଛି, ସେ ମୋର ବାଧାବିଘ୍ନ ସେ ଜଗନ୍ନାଥ ହିଁ ଜାଣିଛନ୍ତି। ଆଉ ମୁଁ ତ ତାଙ୍କର ସେବକ ମାତ୍ର। ତାଙ୍କର ଦୟାରେ ହିଁ ବହୁତ ବଢ଼ିଆରେ କାଲି ଦର୍ଶନ ହେଇଛି। ଆଉ ମୁଁ ଭାବୁ
ସେ ଅନୁଭବର ଠାକୁରଙ୍କୁ ଆପଣ ଦର୍ଶନ କଲେ, ଯେତେବେଳେ ଦର୍ଶନ କଲେ, ଜୀବନରେ ଏମିତି କ'ଣ ଅଲୌକିକ ଘଟଣା ରହିଛି ଯାହା ଅନୁଭବ ଆପଣ କରିଛନ୍ତି?
ହଁ, ଅନୁଭବ କଲି ଯେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସତରେ ମାନେ ମୋତେ ଜନ୍ମ ଦେଇକିରି ମୁଁ ନିନ୍ଦା କରୁନି। ମଣିଷ ମାତ୍ରକେ ତ କିଏ କୋଉଟାରେ ଜନ୍ମ ହୁଏ, କିନ୍ତୁ ମୋତେ ଏମିତିକା ଜନ୍ମ ଦେଇଛୁ, ଏହି ଜନ୍ମରେ ହେଲେ ମଧ୍ୟ ମୁଁ ଗୋଟେ ବାଡ଼ି ଧରି ମଧ୍ୟ ତୋତେ ଆସିକିରି ଦେଖା କରିପାରିଲି। ଆଉ ତୋ ପାଇଁ ବୋଲିକିରି ମୁଁ ମାନେ ପାଠ ଦୁଇ ଅକ୍ଷର ବି ପଢ଼ିପାରିଲି, ଆଉ ପଢ଼ିପାରିଲି, ଯାହାଦ୍ୱାରା ଆଜି ତୋ ପାଖରେ ଆଗି ଦେଖା ସାକ୍ଷାତ ହେଇପାରିଲି। ସତରେ ଜଗନ୍ନାଥ ଏମିତି ସୁଦୟା କରିବ, ବର୍ଷକୁ ବର୍ଷ ମୋତେ ଆଣିକିରି ତମ ଦର୍ଶନ କରିବା ପାଇଁ ସହାୟ ହେଉଥିବ। ଯେତେ ବଡ଼ ବାଧାବିଘ୍ନ ପଡ଼ିଲେ ହେଲେ ମଧ୍ୟ ମୁଁ ଆପଣଙ୍କର ଦର୍ଶନ କରିବା ପାଇଁ ସ୍ଥିର ମନୋଭାବର ସହିତ ଆସିପାରିବି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ବହି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ?
ମୋ ନାଁ ନିତ୍ୟାନନ୍ଦ ବିଶ୍ୱାଳ। ଆମେ ଆସିଛେ ରୂପସା, ବାଲେଶ୍ୱର ରୂପସା ବାରାପାଳ ଗ୍ରାମରୁ। ଆମର ଅନୁଭୂତି ଯେ ମୁଁ ବହୁତ ଦିନ ମୋର ପିଲା ସବୁ ନଷ୍ଟ ହେଇଯାଉଥିଲେ। ଜଗନ୍ନାଥଙ୍କ ପାଖରେ ଆସିକି ଥରେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାଙ୍କ ପାଖରେ ମୁଁ କହିଲି ଯେ ମୋର ଯଦି ପିଲା ପୁଅ ରହିବେ, ତାହେଲେ ମୁଁ ଆପଣଙ୍କ ପାଖର ଋଣୀ ହେଇକି ରହିବି, ଆପଣଙ୍କ ଦର୍ଶନ କରେଇବି, ମୋ ପୁଅକୁ ଆଣିକି ଏଠାରେ ତାଙ୍କ ବାଳ ପକେଇବି। ତାପରେ ପୁଅଟେ ହେଲା, ସେ ପୁଅଟା ବି ଆସିକି ଏଠି ବାଳ ପକେଇ ନେଇଯାଇଥିଲେ। ଆଉ ବର୍ତ୍ତମାନ ଆମେ କାଲିଠୁ ଆସିଲୁଣି, ଆମେ ଦର୍ଶନ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ରାତି ପ୍ରାୟ 10ଟା ଖଣ୍ଡ ଟାଇମ୍ରେ ଆମକୁ ହଠାତ୍ ମାନେ ପ୍ରଭୁଙ୍କର ଆଶୀର୍ବାଦ ହେଲା, ଆମକୁ ଛାଡ଼ିଦେଲେ ପୋଲିସ ମାନେ। ସେ ରାସ୍ତା ବାଟ ଅଟକେଇଥିଲେ। ମୁଁ ଏମିତି ଏଇ ବେଶରେ ରହିଥାଏ। ମୋ ପୁଅ ବି କହିଲେ ଏରକମ ବେଶରେ ରହ, କାହିଁକିନା ଆମେ ଏତେ ଲାଇନ୍ରେ ଯାଇପାରିବାନି। ଆଉ ସେମାନେ ଦୁଇ ଜଣ ଆମେ ରହିଲୁ, ଆଉ ଆମ ପରିବାର ସବୁ ଯାହା ଆସିଥିଲେ ସମସ୍ତେ ଭିତରକୁ ପଶି ଆସିଲେ। ଯାହା ହଉ, ଭଗବାନଙ୍କ କୃପାରୁ ଆମେ ଦର୍ଶନ କଲୁ। ଦର୍ଶନ କରିକି ଆମର ସୁଫଳ ହେଇଛି। ଆଉ ଆମେ ଯାହା ହଉ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବା ଯେ ଜଗନ୍ନାଥଙ୍କୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମକୁ ବି ଦର୍ଶନ କରିବାର ତାମାନେ ଦିଅନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ ସବୁବେଳେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ଜଣାଣ ବହି।